ଗୋଟେ ପ୍ରିପୋଜିସନ ବାକ୍ୟର ସବଜେକ୍ଟ ହେଇପାରିବନି, ଗୋଟେ ଆଡଜେକ୍ଟିଭ ବାକ୍ୟର ସବଜେକ୍ଟ ହବନି, ଗୋଟେ ଭର୍ବ ବାକ୍ୟର ସବଜେକ୍ଟ ହବନି, ଗୋଟେ ଆଡଭର୍ବ ବାକ୍ୟର ସବଜେକ୍ଟ ହବନି, ପ୍ରିପୋଜିସନ ସବଜେକ୍ଟ ହବନି, କଞ୍ଜକ୍ସନ ହବନି କି ଇଣ୍ଟରଜେକ୍ସନ ହବନି। ସବଜେକ୍ଟ ଆଉ ଅବଜେକ୍ଟ ବାକ୍ୟର କିଏ ହେବେ? କେବଳ ନାଉନ ଆଉ ପ୍ରୋନାଉନ। ଆମେ ଟାଇପ୍ସ ଅଫ ସେଣ୍ଟେନ୍ସେସ୍ ପଢୁଥିଲେ। ମୁଁ ସେଥିରେ ପାଞ୍ଚ ପ୍ରକାର ସେଣ୍ଟେନ୍ସ ତମକୁ କହିଥିଲି। ଗୋଟେ ହେଉଛି declarative sentence, interrogative sentence, imperative sentence, exclamatory sentence and optative sentence. କୋଉ ସେଣ୍ଟେନ୍ସ? ଏଟା ହେଉଛି ଅପ୍ଟେଟିଭ ସେଣ୍ଟେନ୍ସ। ଅପ୍ଟେଟିଭ। ଡିକ୍ଲାରେଟିଭ ସେଣ୍ଟେନ୍ସ କହିଲେ ଆମେ ଯୋଉଟାକ ଆଜେକ୍ଟିଭ ସେଣ୍ଟେନ୍ସ ବା ଷ୍ଟେଟମେଣ୍ଟ କହିବା। ଆମେ ଡେ ଟୁ ଡେ ଲାଇଫରେ ଯାହା ବି କଥା ହଉଛେ, ପ୍ରାୟତଃ ସେଥିରେ କୋଶ୍ଚିନ୍ ମାର୍କ ରହୁଛି, ଆଦେଶ ଅନୁରୋଧ ରହୁଛି, ଷ୍ଟେଟମେଣ୍ଟ ବି ଆମେ ଦଉଛେ, ଆଶ୍ଚର୍ଯ୍ୟ ବିସ୍ମୟ ବି ପ୍ରକାଶ କରୁଛେ ନା ନାଇଁ? କାହାକୁ ଗାଳି କରୁଛେ, ନିନ୍ଦା ଗାଳି କରୁଛେ, କାହା ପାଇଁ ଆଶୀର୍ବାଦ ଦଉଛେ, କାହାକୁ ଆମେ ଅଭିଶାପ ମଧ୍ୟ ଦଉଛେ, ଦଉନେ? ତେଣୁ ଏ ସବୁ ଯାକ ଆମର ଏଇ ସେଣ୍ଟେନ୍ସ କାଟାଗୋରୀରେ ପଳେଇ ଆସୁଛି। କାଲି ମୁଁ ସବୁ ଯାକ ପଢେଇଥିଲି। ତ ଏ ଯେତେ ପ୍ରକାର ସେଣ୍ଟେନ୍ସ ତମେ ଦେଖୁଛ, ଇଏ ମୋଟ ଭାବରେ ଦି ପ୍ରକାରରେ ହେଇପାରିବ। କ'ଣ ନା ଡିକ୍ଲାରେଟିଭ ସେଣ୍ଟେନ୍ସକୁ ତମେ ଦି ପ୍ରକାରରେ ଲେଖିପାରିବ, ଆଫର୍ମେଟିଭ, ନେଗେଟିଭ। ଆଫର୍ମେଟିଭ କହିଲେ ପଜିଟିଭ ସେଣ୍ଟେନ୍ସ। ଆଫର୍ମେଟିଭ ବୋଲେ କ'ଣ? Positive sentence. ଆକୁ ଆମେ କ'ଣ କହିପାରିବା? ପଜିଟିଭ। ଗୋଟେ ପଜିଟିଭ ସେଣ୍ଟେନ୍ସ, ଗୋଟେ ହେଲା ନେଗେଟିଭ। ପଜିଟିଭ ସେଣ୍ଟେନ୍ସ କ'ଣ ନା ମୁଁ ଯଦି କହିବି "I am a girl, I am a girl", ତାହେଲେ ସେଟା ପଜିଟିଭ ସେଣ୍ଟେନ୍ସ। ସେଥିରେ ଆସ୍ତି ସୂଚକ ବାକ୍ୟ, ନାସ୍ତି ନାହିଁ ବା ନଟ୍ ଲାଗିନି। ଯଦି ମୁଁ କହିବି "I am not a girl", not ଲାଗିଛି, ତେଣୁ ସେଟା ହେଇଯିବ ନେଗେଟିଭ ସେଣ୍ଟେନ୍ସ। ତେଣୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ପଜିଟିଭ ରହିପାରିବ, ନେଗେଟିଭ ବି ରହିପାରିବ। ଡିକ୍ଲାରେଟିଭ ସେଣ୍ଟେନ୍ସରେ ପଜିଟିଭ ରହିପାରିବ, ନେଗେଟିଭ ବି ରହିପାରିବ। ଇମ୍ପରେଟିଭ ସେଣ୍ଟେନ୍ସରେ ଯୋଉଟା ଆମେ ଆଦେଶ, ଅନୁରୋଧ କିମ୍ବା ନିର୍ଦ୍ଦେଶ ଦଉଛେ ବା ରିକ୍ୱେଷ୍ଟ କରୁଛେ, କବାଟଟା ଖୋଲିଦିଅ, "Please open the door." ମୁଁ କ'ଣ ଧମକେଇକି କହିଲେ ଜଣେ ଖୋଲିବ? ଖୋଲିବନି। ତ ମୁଁ ଅନୁରୋଧ କଲି, କାହିଁକିନା ମୁଁ ପ୍ଲିଜ୍ ଲଗେଇଛି। "Please open the door", ମୁଁ ରିକ୍ୱେଷ୍ଟ କଲି, ସେ ରିକ୍ୱେଷ୍ଟ ବାକ୍ୟ ଇମ୍ପରେଟିଭ ସେଣ୍ଟେନ୍ସରେ ଆସିବ। "Stand up", ମୁଁ ଅର୍ଡର ଦେଲି। ଆଜ୍ your teacher ମୁଁ ତୁମମାନଙ୍କୁ ଅର୍ଡର ଦେଲି, ତ ସେ ବାକ୍ୟ ଇମ୍ପରେଟିଭ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ ନା ଆମେ ଯାହା ଆଶ୍ଚର୍ଯ୍ୟ ପ୍ରକାଶ କରୁଛେ, ଓଫ, କି ସୁନ୍ଦର ହେଇଛି, ତା ଶେଷରେ ଗୋଟେ କ'ଣ ଲାଗିଥିବ? ଏକ୍ସକ୍ଲାମେସନ ମାର୍କ ଲାଗିଥିବ। ଯେକୌଣସି ବାକ୍ୟ ତମେ ଦେଖିବ, ଏକ୍ସକ୍ଲାମେସନ ମାର୍କ ଲାଗିଥିଲେ ସେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଇମ୍ପରେଟିଭ ସେଣ୍ଟେନ୍ସ ମାନେ ଗୋଟେ ଭର୍ବରୁ ଆରମ୍ଭ ହେଇଥିବ, ମେନ୍ ଭର୍ବରୁ। କୋଉ ଭର୍ବରୁ? ମେନ୍ ଭର୍ବରୁ ଆରମ୍ଭ ହେଇଥିବ। Open the door, open ଖୋଲ, main verb. Go there, go, main verb. Come here, main verb ରୁ ଆରମ୍ଭ ହେଇଛି। ମେନ୍ ଭର୍ବରୁ ଆରମ୍ଭ ହେଇଥିବ, ଆଦେଶ, ଅନୁରୋଧ, ନିର୍ଦ୍ଦେଶ କିମ୍ବା ଅର୍ଡର ଥିବ, କମାଣ୍ଡ ଥିବ, ମାର୍ଚ ଫାଷ୍ଟ, ନାଇଁ କି? ତେଣୁ ସେ ସବୁ ବାକ୍ୟକୁ କହିବା ଇମ୍ପରେଟିଭ ସେଣ୍ଟେନ୍ସ। ସେ ବାକ୍ୟର ଶେଷରେ ଫୁଲ ଷ୍ଟପ୍ ଥିବ। କ'ଣ ଥିବ? ଫୁଲ ଷ୍ଟପ୍ ଥିବ। ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ମଧ୍ୟ, ଡିକ୍ଲାରେଟିଭ ସେଣ୍ଟେନ୍ସରେ ମଧ୍ୟ ଫୁଲ ଷ୍ଟପ୍ ଥିବ ଶେଷରେ। କିନ୍ତୁ ଡିକ୍ଲାରେଟିଭ ସେଣ୍ଟେନ୍ସ ଆଉ ଇମ୍ପରେଟିଭ ସେଣ୍ଟେନ୍ସର ତଫାତ ହେଲା, ଏ ସେଣ୍ଟେନ୍ସଟା is coming, ଏ ସେଣ୍ଟେନ୍ସରେ ସବଜେକ୍ଟରୁ ଭର୍ବ, ମାନେ ସବଜେକ୍ଟରୁ ଷ୍ଟାର୍ଟ ହେଇଥିବ, ନାଉନରୁ କିମ୍ବା ପ୍ରୋନାଉନରୁ ଷ୍ଟାର୍ଟ ହେଇଥିବ। କିନ୍ତୁ ଇମ୍ପରେଟିଭ ସେଣ୍ଟେନ୍ସରେ ବାକ୍ୟଟା ଗୋଟେ ମେନ୍ ଭର୍ବରୁ ଆରମ୍ଭ ହେଇଥିବ। ତମେ ଦେଖିଲେ ଜାଣିଦବ। ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଶେଷରେ ଗୋଟେ ପ୍ରଶ୍ନ ଚିହ୍ନ ଥିବ, ତାକୁ ମୁଁ WH question ଏବଂ ୟେସ୍ ଅର୍ ନୋ କ୍ୱେଶ୍ଚିନ୍ କାଲି ପଢ଼େଇଛି। ଯଦି ଅକ୍ସିଲାରୀ ଭର୍ବରୁ ଆରମ୍ଭ ତାହେଲେ ୟେସ୍ ଅର୍ ନୋ କ୍ୱେଶ୍ଚିନ୍, ଯଦି WH ୱାର୍ଡରୁ ଆରମ୍ଭ, who, whom, what, when, where ରୁ ଆରମ୍ଭ, ସିଏ WH question ଆଉ କ୍ୱେଶ୍ଚିନ୍ ମାର୍କ ଥିବ। ଅପଟେଟିଭ ସେଣ୍ଟେନ୍ସ କ'ଣ ନା ଏ ସେଣ୍ଟେନ୍ସ ଆଉ ଇମ୍ପରେଟିଭ ସେଣ୍ଟେନ୍ସ। ଅପଟେଟିଭ ସେଣ୍ଟେନ୍ସ ଆଉ ଇମ୍ପରେଟିଭ ସେଣ୍ଟେନ୍ସ, ଏ ସେଣ୍ଟେନ୍ସ ଭିତରେ ଡିଫରେନ୍ସ ହେଲା, ଇମ୍ପରେଟିଭ ସେଣ୍ଟେନ୍ସରେ ଆଦେଶ ଥିବ, ନିର୍ଦ୍ଦେଶ ଥିବ, ଅନୁରୋଧ ଥିବ, ରିକ୍ୱେଷ୍ଟ ଥିବ, ଆଡଭାଇସ୍ ଥିବ, ଅର୍ଡର ଥିବ, କମାଣ୍ଡ ଥିବ। Bring me a glass of water, please go there, come here, sit down, stand up, ଇଏ ସବୁ ଇମ୍ପରେଟିଭ ସେଣ୍ଟେନ୍ସ। ଆମେ ଇମ୍ପରେଟିଭ ସେଣ୍ଟେନ୍ସରେ ଅର୍ଡର ଦଉଛେ, ଆଦେଶ ଦେବା, ଆଡଭାଇସ୍ ଦେବା। କାହାକୁ ତମେ ଉପଦେଶ ଦେଲ, ଡ୍ରାଇଭ୍ ସ୍ଲୋ, ଡ୍ରାଇଭ୍ ସ୍ଲୋ, ଗାଡ଼ି ଧୀରେ ଚଲାଅ, ଡ୍ରାଇଭ୍ ସ୍ଲୋ। ଡ୍ରାଇଭ୍ ଗୋଟେ ଭର୍ବ। ତେଣୁ ତମେ ଯାହାକୁ ଅର୍ଡର ଦଉଛ, ଆଡଭାଇସ୍ କରୁଛ, କିଛି କମାଣ୍ଡ ଦଉଛ, କିଛି ରିକ୍ୱେଷ୍ଟ କରୁଛ, ସେଗୁଡ଼ା ସବୁ ଇମ୍ପରେଟିଭ ସେଣ୍ଟେନ୍ସରେ। କିନ୍ତୁ ଅପଟେଟିଭ ସେଣ୍ଟେନ୍ସରେ ଆଦେଶ ନଥିବ, ଅନୁରୋଧ ନଥିବ, ଅର୍ଡର ନଥିବ କି ନିର୍ଦ୍ଦେଶ ନଥିବ। ଏଥିରେ ଆଶୀର୍ବାଦ ଥିବ। କ'ଣ ଥିବ? ଆଶୀର୍ବାଦ, ଅଭିଶାପ ଏବଂ ୱିଶ୍ ଥିବ। Wish you all the best, wish you all the best, wish ରୁ ଆରମ୍ଭ। ତେଣୁ ଏସବୁ ସେଣ୍ଟେନ୍ସ ପ୍ରାୟ ୱିଶ୍ ରୁ ଆରମ୍ଭ ହେଇଥିବ, ନହେଲେ ମେ ରୁ ଆରମ୍ଭ ହେଇଥିବ। ଆଉ ବେଳେ ବେଳେ ମେଟା ନଥାଇକି ମଧ୍ୟ ହିଡେନ୍ ଥାଇକି, ଲୁଚିକି, ଲୁଚିବା ଅବସ୍ଥାରେ, ଉହ୍ୟ ଅବସ୍ଥାରେ ଥାଇକି ମଧ୍ୟ ବୁଝା ପଡୁଥିବ ଯେ ମେ ଅଛି। May God bless you, may God bless you, optative sentence. May God bless you, may God bless you. Wish you all the best, wish you all the best. Wish you happy birthday, wish you happy birthday, wish you happy anniversary, wish you happy married life. ଏମିତି ସବୁ ଆମେ ଗ୍ରିଟିଂସ୍ ଦଉନେ। ତେଣୁ ଯୋଉ ସେଣ୍ଟେନ୍ସ ତମର ୱିଶ୍ ରୁ ବା ଏସବୁ ଅପଟେଟିଭ ସେଣ୍ଟେନ୍ସଟା ମେ ଆଉ ୱିଶ୍ ରୁ ଆରମ୍ଭ ହେଇଥିବ, ସେଠି ଆଶୀର୍ବାଦ ଥିବ, ନହେଲେ ତ ଅଭିଶାପ ଥିବ। Go to hell, may you go to hell, ନରକକୁ ଯା, ଗାଳି କଲେ, ଅଭିଶାପ ଦେଲେ, ନାଇଁ କି? ତେଣୁ ଇଏ ହେଲା ଅପଟେଟିଭ ସେଣ୍ଟେନ୍ସ। ଏ ପାଞ୍ଚ ପ୍ରକାର ସେଣ୍ଟେନ୍ସ ମୁଁ କାଲି ପଢେଇଥିଲି। ପିଲାମାନେ, ସେଣ୍ଟେନ୍ସ ପଢେଇବାର ଉଦ୍ଦେଶ୍ୟ କ'ଣ? ତମେ ତ ବଡ଼ କ୍ଲାସରେ ପଢିବ, ଆହୁରି compound sentence, complex sentence, simple sentence, ବହୁତ ସେଣ୍ଟେନ୍ସ ବଡ଼ କ୍ଲାସରେ ପଢିବ। ଏ ସେଣ୍ଟେନ୍ସ ପଢେଇବାର ଉଦ୍ଦେଶ୍ୟ ହେଲା ସେଣ୍ଟେନ୍ସ ତମେ ଚିହ୍ନି ପାରିବ। ଗୋଟେ ସେଣ୍ଟେନ୍ସ ତମେ ବହିରୁ ଦେଖିକି କେମିତି, ମାନେ ବହି ଦେଖୁ ଦେଖୁ କେମିତି ଚିହ୍ନି ପାରିବ ଯେ ଏଇଟା କୋଉ ପ୍ରକାର ସେଣ୍ଟେନ୍ସ। ବହିରେ ସେଣ୍ଟେନ୍ସ ଲେଖା ହେଇଛି, ଯୋଉଠି ଫୁଲ ଷ୍ଟପ୍ ଥିବ ତମେ ତାକୁ ଦେଖିକି କହିଦେବ ଇଏ ଡିକ୍ଲାରେଟିଭ ସେଣ୍ଟେନ୍ସ କି ଇମ୍ପରେଟିଭ କି ଅପଟେଟିଭ। ପ୍ରଶ୍ନ ଚିହ୍ନ ଅଛି ଇଣ୍ଟରୋଗେଟିଭ, ଏକ୍ସକ୍ଲାମେସନ ମାର୍କ ଅଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ପିଲାମାନେ, ସେଣ୍ଟେନ୍ସ ଯୋଉ ଆମେ ଲେଖୁଛେ ତାକୁ ସେଣ୍ଟେନ୍ସ ଆମେ ଚିହ୍ନିଦେଲେ ଇମ୍ପରେଟିଭ ସେଣ୍ଟେନ୍ସ। ସେ ସେଣ୍ଟେନ୍ସ ଲେଖିବା, ସେଣ୍ଟେନ୍ସ ଯେତେବେଳେ ଆମେ ତିଆରି କରିବା, ସେ ସେଣ୍ଟେନ୍ସ, ଗୋଟେ ସେଣ୍ଟେନ୍ସ ତିଆରି କରିବା ପାଇଁ ଆମକୁ 8ଟି ପାର୍ଟସ ଅଫ ସ୍ପିଚ ଭିତରୁ କିଛି କିଛି ଜିନିଷ ଦରକାର। ମୁଁ ପଢେଇଛି 8 ପାର୍ଟସ ଅଫ ସ୍ପିଚ ଗୋଟେ ସେଣ୍ଟେନ୍ସରେ ରହିପାରିବ। ନାଉନ ରହିପାରିବ, noun, pronoun, adjective, verb, adverb, preposition, conjunction, interjection. ଏ ଯୋଉ 8ଟି ଜିନିଷ ରହିବେ ଗୋଟିଏ ସେଣ୍ଟେନ୍ସ, ଯେକୌଣସି ସେଣ୍ଟେନ୍ସ ତମେ ଲେଖ, ଗୋଟେ ସିମ୍ପଲ ସେଣ୍ଟେନ୍ସ ମନେକର ଲେଖିବା, dog, the dog is barking, କୁକୁର, ସେ କୁକୁରଟା ଭୁକୁଛି। The dog is barking, କୁକୁରଟି ଭୁକୁଛି। ଆମେ ସିନେମା ଦେଖିଲେ ଯେମିତି, ଗୋଟେ ସିନେମାରେ ଯେମିତି ଗୋଟେ ସେଣ୍ଟ୍ରାଲ କ୍ୟାରେକ୍ଟର ଥିବ, ଗୋଟେ ମେନ୍ ହିରୋ ଥିବ ସିନେମାରେ। ଯେକୌଣସି ସିନେମା ତମେ ଦେଖିବ, ହିରୋ ଗୋଟେ ଥିବ ନା ନାଇଁ? ତାମାନେ ଗୋଟିଏ ଲୋକ ଉପରେ ସେ ସମସ୍ତ ଆକ୍ସନ ତିଆରି କରାହେଇଥିବ। ସେ ହିରୋକୁ ରିଲେଟ କରିକି ବାକି ସିନେମାର ଷ୍ଟୋରି ତମର ଆଗକୁ ମୁଭ୍ କରିକି ଯିବ, ହଁ କି ନାଇଁ? ହିରୋକୁ ନେଇକି ଫିଲ୍ମ ତିଆରି କରାହେଇଥିବ, କାହିଁକିନା ଗୋଟେ ମୁଭିରେ ନିହାତି ଭାବରେ ଗୋଟେ ସେଣ୍ଟର କ୍ୟାରେକ୍ଟର ବା ସେଣ୍ଟ୍ରାଲ କ୍ୟାରେକ୍ଟର ଥିବ। ସେମିତି ଗୋଟେ ସେଣ୍ଟେନ୍ସ ଭିତରେ ଗୋଟେ ମୁଖ୍ୟ କ୍ୟାରେକ୍ଟର ଥିବ, ମୁଖ୍ୟ ଚରିତ୍ର। କୋଉଥିପାଇଁ ଏ ସେଣ୍ଟେନ୍ସଟିରେ ମୁଖ୍ୟ ଚରିତ୍ର କିଏ? The dog is barking, କୁକୁରଟି ଭୁକୁଛି। ଏଠି ମୁଖ୍ୟ ଚରିତ୍ର କିଏ? କିଏ ଭୁକୁଛି? କୁକୁର। ତେଣୁ ଡଗ୍ଟା ହେଲା ମୁଖ୍ୟ ହିରୋ, ଏଥିରେ ହେଉଛି ଡଗ୍। ସେମିତି ଯୋଉ ପାର୍ଟସ ଅଫ ସ୍ପିଚ ସେଣ୍ଟେନ୍ସରେ ଆମର ଆଠଟି ପାର୍ଟସ ଅଫ ସ୍ପିଚ, ୟା ଭିତରେ ସବୁଠୁ ମେନ୍ କ୍ୟାରେକ୍ଟରଟା ହେଲା ନାଉନ୍। ମେନ୍ କ୍ୟାରେକ୍ଟର କୋଉଟା? ନାଉନ୍। ନାଉନ୍ଟା ହଉଛି ମେନ୍ କ୍ୟାରେକ୍ଟର। ବାକି ସବୁ ଯାକ ଯେତେ ବାକି ଯୋଉ ସାତଟି କ୍ୟାରେକ୍ଟର ଆମର ପାର୍ଟସ ଅଫ ସ୍ପିଚ ରହିଲେ, pronoun, adjective, verb, adverb, preposition, conjunction, interjection, ଇଏ ସବୁ ଯାକ ନାଉନ୍ ପାଇଁ। କାହା ପାଇଁ? ନାଉନ୍ ପାଇଁ। ନାଉନ୍ ନାହିଁ ତ ବାକି ସମସ୍ତଙ୍କର କିଛି କାମ ନାହିଁ। ତେଣୁ ନାଉନ୍ ଚିହ୍ନିଲେ ତମେ ନାଉନ୍ ଫ୍ରେଜ କରିପାରିବା ନା ନାଇଁ? ତେଣୁ ନାଉନ୍କୁ ନେଇକି ବାକ୍ୟ ମୁଭ୍ କରିଯିବ। ନାଉନ୍ ନାହିଁ ତ ବାକ୍ୟ ହେଇପାରିବନି। ଆଉ ନିହାତି କ'ଣ କ'ଣ ଦରକାର ନା ଗୋଟେ ନାଉନ୍ ଦରକାର ଆଉ ଗୋଟେ ଭର୍ବ ଦରକାର। ଏ ଯୋଡ଼ିକ ଯଦି ବାକ୍ୟ ଭିତରେ ଅଛନ୍ତି, ତାହେଲେ ସେଣ୍ଟେନ୍ସ ହେଇପାରିବ। ଯଦି ହାତ କଟି ଯାଉଛି, ମଣିଷ ଯେମିତି ବଞ୍ଚି ପାରୁଛି, ସେମିତି ଯଦି ଆଉ କିଛି ଆଡଜେକ୍ଟିଭ ନାହିଁ, ଆଡଭର୍ବ ନାହିଁ, ପ୍ରେପୋଜିସନ ନାହିଁ, କଞ୍ଜକ୍ସନ ନାହିଁ, ଇଣ୍ଟରଜେକ୍ସନ ନାହିଁ, ତାହେଲେ ମଧ୍ୟ ସେଣ୍ଟେନ୍ସ ତିଆରି ହେଇପାରିବ। ବୁଝିହେଲା? କିନ୍ତୁ ଗୋଟେ ସେଣ୍ଟେନ୍ସର ମୁଖ୍ୟ ଚରିତ୍ର, ମେନ୍ ଜିନିଷ ଯୋଉଟା ଦରକାର ଆମକୁ, ନାଉନ୍ ଦରକାର, ଭର୍ବ ଦରକାର। ମୁଁ ତମକୁ ଗୋଟେ ବେସିକ ଇଣ୍ଟ୍ରୋଡକ୍ସନ ଦେବି ଯେ ସାତଟା ଯାକ ପାର୍ଟସ ଅଫ ସ୍ପିଚର କାମ କ'ଣ। ତାପରେ ଆମେ ଗୋଟି ଗୋଟିକି ସବୁ ପାର୍ଟସ ଅଫ ସ୍ପିଚକୁ ଗୋଟି ଗୋଟି କରି ପଢିବା। ବୁଝିହେଲା? ତମେ ଦେଖୁ ଦେଖୁ ଯେମିତି କହିପାରିବ। Noun, pronoun, adjective, verb, adverb, preposition, conjunction, interjection. ଏ ଆଠଟି ପାର୍ଟସ ଅଫ ସ୍ପିଚ ଭିତରେ ମେନ୍ କ୍ୟାରେକ୍ଟର କୋଉଟା? ନାଉନ୍। ନାଉନ୍ ଆମେ ଯଦି ନାଉନକୁ ନେଇକି ବାକି ସବୁ ଯାକ କାହାଣୀ ତିଆରି ହବ। ନାଉନ୍ ନାହିଁ ତ କାହାଣୀ ନାହିଁ। ନାଉନ୍ ନାହିଁ ତ କାହାଣୀ ନାହିଁ। ନାଉନ୍ ଯଦି ନାହିଁ, ନାଉନ୍ କିଏ ହେଇପାରିବ? ନାଉନ୍ ତ ତମକୁ ମୁଁ ବେସିକ ଇଣ୍ଟ୍ରୋଡକ୍ସନ ଦେଇଥିଲି। ନାଉନ୍ ଆମର ପାଞ୍ଚ ପ୍ରକାରର ନାଉନ୍। ମେନଲି ନାଉନ୍କୁ ଆମେ ଦି ପ୍ରକାର କାଟେଗୋରୀ ଆଗ କରିଦେବା, କଂକ୍ରିଟ ନାଉନ୍, ତାପରେ abstract noun. Concrete noun, abstract ନାଉନ୍କୁ ଯଦି ଆମେ କଲେକ୍ଟିଭଲି ନେଇଯିବା, ତାହେଲେ ଆମକୁ ପାଞ୍ଚ ପ୍ରକାର ନାଉନ୍ ଆମର ବାହାରିବ: Proper noun, common noun, collective noun, material noun, abstract noun. ନାଉନ୍କୁ ଆମେ ପାଞ୍ଚଟା ଫାଇଭ ସେନ୍ସ ଅର୍ଗାନ ଦ୍ୱାରା ଚିହ୍ନି ପାରିବା କି ନାଇଁ? ଗୋଟେ ସେଣ୍ଟେନ୍ସ ଦେଖିଲେ ତମେ ନାଉନ୍ କି ନାଇଁ, ପାଞ୍ଚଟା ସେନ୍ସ ଅର୍ଗାନ ତମର ଯଦି କାମ କରୁଛି, ତମେ ତାହେଲେ ଦେଖିକି କହିଦବ। ଆଖି ଖୋଲିଲେ ଯାହା ଦେଖିଲ ନାଉନ୍, କାନରେ ଯାହା ଶୁଣୁଛ ନାଉନ୍, ଯାହା ଟେଷ୍ଟ କରୁଛ, ପାଟିକୁ ଖଟା ଲାଗିଲା, ମିଠା ଲାଗିଲା, ପିତା ଲାଗିଲା, ସିଏ ବି ନାଉନ୍। ବୁଝିହେଉଛି? ଛୁଇଁକି ଥଣ୍ଡା କି ଗରମ ଟଚ୍ କରିକି ଜାଣିପାରିଲେ, ହାର୍ଡ କି ସଫ୍ଟ, ସିଏ ମଧ୍ୟ ନାଉନ୍। ଯାହା ଫିଲ୍ କଲେ, ମାର ମମତା ଆମେ ଫିଲ୍ କରିବା, ବିୟୁଟି ଆମେ ଦେଖିପାରି, ବିୟୁଟି କି କୋଉ ଆଖିରେ ଆମେ ଦେଖିପାରିବାନି, ସେ ଗୋଟେ ଫିଲ୍ କରିବା ଜିନିଷ। ଦୟା, ପିଟି, ଦୟା ବା ପିଟି, ଆମ ଗାଁର ଦୟାନିଧି ଦାସ ନୁହଁ କି ସିଆଇଡିର ଦୟା ନୁହଁ। ଦୟା ଗୋଟେ ଅନୁଭବ କରିବାର ଜିନିଷ, ହଁ କି ନାଇଁ? ଲଭ୍, ଫୁଲଟେ ଦେଇଦେ କାହାକୁ ଯଦି ଆମେ ଲଭର ଫୁଲଟେ ମଧ୍ୟ ଦେଲେ, ଆମେ ଫୁଲଟା ଦେଖିଲେ, ଲଭଟାକୁ ଦେଖିପାରିଲେନି, ସେ ଗୋଟେ ଫିଲ୍ କରିବାର ଜିନିଷ। ତ ନାଉନ୍, ତାକୁ ଆମେ ନାଉନ୍ କହିପାରିବା। ଯଦି ମନେକର ମୁଁ କହିବି ମୁଁ ସଲିଳା, ମୋ ନାଁ କ'ଣ? ସଲିଳା। ମୁଁ ନାଉନରେ ଯିବି, କୋଉ ନାଉନରେ ଯିବି? Proper noun. ମୁଁ ପ୍ରପର ନାଉନ। ନାଉନ ଯଦି ନାହିଁ, is a teacher. ମୁଁ କହିଲି Salila is a teacher, Salila is a teacher. ଏଠି ନାଉନ କିଏ? ସଲିଳା। ନାଉନ ଯଦି ନାହିଁ, ନାଉନର ଆବସେଣ୍ଟରେ ପ୍ରୋନାଉନ କାମ କରିବ। ନାଉନର ଆବସେଣ୍ଟରେ କିଏ କାମ କରିବ? ପ୍ରୋନାଉନ। ମାନେ ନାଉନକୁ ନାଉନ ଭଳିଆ ପ୍ରୋନାଉନ ମଧ୍ୟ କାମ କରିବ। କ'ଣ? ମୁଁ ଯଦି କହିବି Salila is a teacher, Salila is coming, Salila is eating, ବାରମ୍ବାର ସଲିଳା ସଲିଳା ରିପିଟ୍ ନ କରିକି ମୁଁ ସଲିଳା ବଦଳରେ ଲେଖିଦେବି I am a teacher. ସେ ଆଇଟା ମୁଁ କାହା ପାଇଁ ଲେଖିଲି? ସଲିଳା ପାଇଁ ଲେଖିଲି। ତ I B I ହେଇଗଲା ସଲିଳା ବଦଳ, କାହାର ନାଁ ବଦଳରେ ଆମେ ଆଇ ଲେଖିଲେ। We are Indians, we are Indians, ମୁଁ ଲେଖିଲି we are Indians. We କାହା ପାଇଁ ଲେଖିଲି ମୁଁ? ତୁମେ ବି ଇଣ୍ଡିଆନ, ତୁମେ ବି ଇଣ୍ଡିଆନ, ତୁମେ ବି ଇଣ୍ଡିଆନ, ସିଏ ବି ଇଣ୍ଡିଆନ, ରାସ୍ତାରେ ଯିଏ ବୁଲୁଛି ସିଏ ବି ଇଣ୍ଡିଆନ, ସିଏ ବି ଇଣ୍ଡିଆନ, ସିଏ ବି ଇଣ୍ଡିଆନ। 135 କୋଟି ଲୋକ ଅଛନ୍ତି ଇଣ୍ଡିଆରେ। ସମସ୍ତଙ୍କ ନାଁ ଯଦି ଆମେ ଲେଖିବା, କେତେ ଲମ୍ବା ଲିଷ୍ଟ, କେତେ ଯାଏଁ ଲିଷ୍ଟ ବନେଇବା, ଲେଖିପାରିବା? ସମସ୍ତଙ୍କ ନାଁ ବଦଳରେ ନାଁ ନ ଲେଖିକି ଆମେ ଉଇ ଲେଖିଦେଲେ, We are Indians, ଆମେ ସମସ୍ତେ ଭାରତୀୟ। ଉଇଟା କାହାର ନାଁ ବଦଳରେ ଲେଖା ହେଇଛି ନା ନାଇଁ? ଗୁଡ଼ାଏ ଲୋକଙ୍କର ନାଁ ବଦଳରେ ଉଇ ଲେଖା ହେଇଛି, ତ ଉଇ ହେଲା ପ୍ରୋନାଉନ। ଆମେ ପ୍ରୋନାଉନକୁ ଯଦି କାହାକୁ ଜାଣିଛେ, ତା ନାଁ ନେଇପାରୁନେ, ମୁଁ ଜାଣିଛି କିନ୍ତୁ ନାଁ କହିପାରୁନି, ତାହେଲେ ମଧ୍ୟ ପ୍ରୋନାଉନ ବ୍ୟବହାର କରିବା। ଯାହାକୁ ମୁଁ ଜାଣିନି ତା ପାଇଁ ମଧ୍ୟ ପ୍ରୋନାଉନ ବ୍ୟବହାର କରିପାରିବା। କେମିତି? କିଏ କବାଟ ଗୋଟେ ବାଡ଼ଉଛି, କିଏ ଗୋଟେ କବାଟ ବାଡ଼ଉଛି ଦେଖିଲ, ମୁଁ କହିବି କିଏ ଗୋଟେ କବାଟ ବାଡ଼ଉଛି ଦେଖିଲ, କିଏ ତ କବାଟ ବାଡ଼ଉଛି, ସିଏ କୁକୁର ହେଇପାରେ, ଗାଈ ହେଇପାରେ, ଛେଳି ହେଇପାରେ, ମେଣ୍ଢା ହେଇପାରେ, ମଣିଷ ହେଇପାରେ, ଭିକାରୀ ହେଇପାରେ, ପୁଅ ହେଇପାରେ, ଝିଅ ହେଇପାରେ କି ନାଇଁ? କିଏ ତ ଗୋଟେ ବାଡ଼ଉଛି, କିନ୍ତୁ ତା ନାଁ ମୁଁ ଜାଣିନି। Who is knocking the door? ମୁଁ କହିଲି who is knocking the door. ହୁଟା ମୁଁ କାହା ନାଁ ବଦଳରେ ଲେଖିଲି ନା ନାଇଁ? କାହା ନାଁ ବଦଳରେ ଲେଖିଲି? ତମେ ଯଦି କବାଟ ଖୋଲିଦବ, କିଏ ତ ଗୋଟେ କବାଟ ବାଡ଼ଉଥିବ। ତେଣୁ ହୁଟା ଗୋଟେ ପ୍ରୋନାଉନ, କାହାର ନାଁ ବିଷୟରେ କୁହାହଉଛି। What is your name? ମୁଁ ଯଦି କ୍ୱେଶ୍ଚିନ୍ କରିବି what is your name, ତୁମେ ତୁମ ନାଁ କ'ଣ କହିବ? My name is Rabi, my name is Biswajit, my name is Roshan, କହିବ ନା ନାଇଁ? ତ କାହା ନାଁ ବଦଳରେ what is your name ପଚରା ହେଇଛି, ତ ହ୍ୱାଟ ଗୋଟେ ପ୍ରୋନାଉନ କି ନାଇଁ? ଯାହାର ଆମେ ନାଁ ନେଇପାରୁଛେ, ଯାହାକୁ ଆମେ ଯାହାର ନାଁ ଅଛି କିନ୍ତୁ ନାଁ ତାର ଆମେ ନାଁ ଆମେ ଉଚ୍ଚାରଣ କରିପାରିବାନି, ଆମକୁ ଖରାପ ଲାଗୁଛି ଉଚ୍ଚାରଣ କରିବା ପାଇଁ, ତଥାପି ମଧ୍ୟ ଆମେ ତାକୁ ଆମେ ପ୍ରୋନାଉନ କହିବା। ମୋ ନାଁ ସଲିଳା ରଥ, ମୁଁ ବାରମ୍ବାର ସଲିଳା ରଥ, ସଲିଳା ରଥ, ସଲିଳା ରଥ ଯଦି କହି କହି ହେବି, ଶୁଣିବାକୁ ଖରାପ ଲାଗୁଛି। ତେଣୁ ସଲିଳା ରଥ ବଦଳରେ ମୁଁ ମୋ ନାଁ ଜାଗାରେ ଆଇ ଲେଖିଲି। ଆମମାନଙ୍କ ଜାଗାରେ ଉଇ ଲେଖା ହେଇଛି। ତୁମ ନାଁ ଅଛି ନା ନାଇଁ? You are a student, you are a student. ତୁମ ନାଁ ଗୋଟେ ଅଛି, ତୁମ ନାଁ ଜାଗାରେ ମୁଁ ତୁମ ନାଁ ମୁଁ କହିପାରିଥାନ୍ତି ଯେ ଶ୍ରୀତମ is a student, ମୁଁ ନ ତାଙ୍କ ନାଁ ବଦଳରେ ଲେଖିଲି ତ ୟୁ ନା ନାଇଁ? ତ ନାଁ ବଦଳରେ ଆମେ ୟୁ ବି ଲେଖିଲେ, ୟୁ ଗୋଟେ ପ୍ରୋନାଉନ। ତେଣୁ ନାଁ ବଦଳରେ ଯଦି ନାଁ ଆମେ ନାହିଁ ନେଇପାରୁନେ, ଆମେ କାହାକୁ ଜାଣିନେ, ତା ବଦଳରେ ପ୍ରୋନାଉନ ଲେଖିବା। Who is there? ସେଠି କିଏ ଅଛି? କିଏ ତ ଗୋଟେ ଅଛି କି ନାଇଁ? Something is here, something is here, କିଛି ନା କିଛି ଏଇଠି ଅଛି। Something pronoun, nothing pronoun, each pronoun. ମୁଁ ଯଦି କହିବି each student should come to the class regularly, each student ମାନେ ମୁଁ କ'ଣ ନାଁ ନେବି କି କ୍ଲାସର 20 ଜଣଙ୍କର? ରାମ ଆସିବ, ସୀତା ଆସିବ, ହରି ଆସିବ, ଗୋପାଳ ଆସିବ, ଦାମ ଆସିବ, ମୁଁ ସମସ୍ତଙ୍କ ନାଁ ନ ନେଇକି ମୁଁ କହିଲି ଇଚ୍ ଷ୍ଟୁଡେଣ୍ଟ। ଇଚ୍ ଗୋଟେ ପ୍ରୋନାଉନ୍। ତେଣୁ ସମସ୍ତ କିଛି କାହାର ନାଁ ବଦଳରେ ଆମେ ପ୍ରୋନାଉନକୁ ବ୍ୟବହାର କରିପାରିବା। ଯାହା ନାଁ ଆମେ ନେଇପାରିବାନି, ତା ବଦଳରେ ମଧ୍ୟ ପ୍ରୋନାଉନ୍ ବ୍ୟବହାର କରିବା। କେମିତି? ମନେକର ମୋ ବାପାଙ୍କ ନାଁ ହେଉଛି ବିମ୍ବାଧର। ବାପାଙ୍କ ନାଁ ବିମ୍ବାଧର। ମୁଁ ତ କହିବିନି ମୋ ବାପାଙ୍କୁ, "ବିମ୍ବାଧର, ଏଠିକି ଆସ, ବିମ୍ବାଧର, ମୋତେ ଖାଇବାକୁ ଦିଅ, ବିମ୍ବାଧର, ମୋ ପାଇଁ ପ୍ୟାଣ୍ଟ ଦିଅ, ବିମ୍ବାଧର, ମୋତେ ପଇସା ଦିଅ।" ବିମ୍ବାଧର, ବିମ୍ବାଧର, ବାପାଙ୍କ ନାଁ ଆମେ ନଉନେ, ସମ୍ମାନ ଦଉଛେ। ମାଙ୍କର ନାଁ ଅଛି, ମାଙ୍କର ଗୋଟେ ନାଁ ଅଛି ନା ନାଇଁ? ମାଙ୍କର ନାଁ ଆମେ ଧରି ଡାକୁଛେ କି? ତାଙ୍କ ନାଁ ଆମେ ଡାକୁନେ। ତାଙ୍କ ବଦଳରେ କହୁଛେ ୟୁ, ତୁମେ। ତୁମେ କହୁଛେ ନା ନାଇଁ? କି ଆପଣ କହୁଛେ? ଆମର ଓଡ଼ିଆରେ ଆଉ ତୁମେ, ଆପଣ ଦିଟା ଶବ୍ଦ ଅଛି, ଇଂଲିଶରେ ଗୋଟେ ୟୁ। ତେଣୁ ବାପାଙ୍କର ନାଁ ଥିଲେ ମଧ୍ୟ ବାପାଙ୍କର ନାଁ ଆମେ ଧରୁନେ, ସଦାବେଳେ ବାରମ୍ବାର ରିପିଟ୍ କରିକି ନାଁ ଆମେ କହୁନେ। ୟୁ ଲେଖିଦେବା pronoun. My father is a farmer. ମୋ ବାପା ଜଣେ ଚାଷୀ। He is a farmer. He is a farmer. ହିଟା ମୁଁ କାହା ପାଇଁ ଲଗେଇଲି? ବାପାଙ୍କ ପାଇଁ। ବାପାଙ୍କର ନାଁ ଅଛି, କିନ୍ତୁ ନାଁ ମୁଁ ନେଇପାରିବିନି। ବାପାଙ୍କର ନାଁ ବଦଳରେ ମୁଁ କ'ଣ ଲେଖିଲି? ହି ଲେଖିଲି। ହି ବି ଗୋଟେ ପ୍ରୋନାଉନ୍। ତେଣୁ ନାଉନ୍ ଯଦି ନାହିଁ, ତାହେଲେ ନାଉନ୍ର କାମ କିଏ କରିପାରିବ? ପ୍ରୋନାଉନ୍ କରିପାରିବ। ଆଉ ଏତେ ଯେତେ ଜିନିଷ ଅଛନ୍ତି, ନାଉନ୍ର କାମ ଆଉ କିଏ କରିପାରିବେନି। ନାଉନ୍ ବଦଳରେ ଆମେ କ'ଣ ଲେଖିପାରିବା? ଗୋଟେ ପ୍ରୋନାଉନ୍ ବା ପ୍ରୋନାଉନ୍। ନାଉନ୍କୁ ରିପ୍ଲେସ୍ କରିପାରିବ କିଏ? ପ୍ରୋନାଉନ୍। ଆଉ କେହି କରିପାରିବେନି। ମେନ୍ କ୍ୟାରେକ୍ଟର ହଉଛି ନାଉନ୍। ନାଉନ୍ ଯଦି ନାହିଁ, କିଏ କାମ କରିବ? ପ୍ରୋନାଉନ୍ କାମ କରିବ। ନାଉନ୍ ଆଉ ପ୍ରୋନାଉନ୍ ବିଷୟରେ ଅଧିକ ସୂଚନା ଦବ ଆଡଜେକ୍ଟିଭ। ଅଧିକ ସୂଚନା ଦବ ଆଡଜେକ୍ଟିଭ। କ'ଣ ନା, I am a teacher. I am a teacher. I pronoun. Ram is a teacher. Ram ହେଲା ନାଉନ୍। ରାମକୁ କାଟି ଦେଇକି ମୁଁ ଲେଖିଲି he is a teacher. He is a teacher. He is a teacher. Ram ବଦଳରେ ମୁଁ ଯଦି ହି ଲେଖିଲି, ଏଠି ହିଟା ନାଉନ୍ ନା ପ୍ରୋନାଉନ୍? ପ୍ରୋନାଉନ୍ ହେଲା। He is a, ମୁଁ ଏଠି ଲେଖିଦେବି ଗୁଡ୍ ଟିଚର, ଭଲ ଶିକ୍ଷକ। ଗୁଡଟା କାହାକୁ କହିଲି? କାହା ପାଇଁ? ହି ପାଇଁ। କାହା ପାଇଁ? ହି ପାଇଁ। ତ ନାଉନ୍ ଆଉ ପ୍ରୋନାଉନ୍ ବିଷୟରେ ଅଧିକ ସୂଚନା ଦବ ଆଡଜେକ୍ଟିଭ। ନାଉନ୍ ଆଉ ପ୍ରୋନାଉନ୍ ବିଷୟରେ ଅଧିକ ସୂଚନା ଦବ ଆଡଜେକ୍ଟିଭ। ନାଉନ୍ କ'ଣ କାମ କରୁଛି? ନାଉନ୍ ଖାଉଛି, ନାଉନ୍ଟା ବସିଛି, ନାଉନ୍ ଖେଳୁଛି କି ନାଉନ୍ ମାରୁଛି? ନାଉନ୍ କ'ଣ କରୁଛି? Dog is barking. କୁକୁରଟି ଭୁକୁଛି। ଯାହା କର୍ମ କରୁଛି, କ୍ରିୟା ଯାହା କର୍ମ କରିବ, ମାନେ ନାଉନ୍ ଯାହା କର୍ମ କରେ, ସେ କର୍ମ କିଏ ସୂଚେଇବ? କାର୍ଯ୍ୟ। ଯୋଉ କାର୍ଯ୍ୟ କରାଯାଏ, ସେ କାର୍ଯ୍ୟ କିଏ ସୂଚେଇବ? ଭର୍ବ ସୂଚେଇବ। କିଏ ସୂଚେଇବ? ଭର୍ବ। ସେ କାହାର କାର୍ଯ୍ୟ ସୂଚେଇବ? ନାଉନ୍ କିମ୍ବା ପ୍ରୋନାଉନର। କାହାର କାର୍ଯ୍ୟ ସୂଚେଇବ? ନାଉନ୍ କିମ୍ବା ପ୍ରୋନାଉନର। ନାଉନ୍ ହଉଛି ସେଣ୍ଟ୍ରାଲ କ୍ୟାରେକ୍ଟର। ନାଉନ୍ ଯଦି ନାହିଁ, ତା କାମ କରିବ ପ୍ରୋନାଉନ୍। ପ୍ରୋନାଉନ୍ ବିଷୟରେ ଅଧିକ ସୂଚନା ଦେବ ଆଡଜେକ୍ଟିଭ। ନାଉନର କ'ଣ କାର୍ଯ୍ୟ କରୁଛି, ତାକୁ କାର୍ଯ୍ୟ ସୂଚେଇବ କିଏ? ଭର୍ବ। ସେ ଭର୍ବ ହଉଛି ବାକ୍ୟରେ ଏକମାତ୍ର ଜିନିଷ ଯିଏ ଟାଇମ, ଟେନ୍ସ, ପର୍ସନ ଅନୁସାରେ ବଦଳି ପାରିବ, ଚେଞ୍ଜ ହେଇପାରିବ। ନହେଲେ ଆଉ କେହି ବଦଳି ପାରିବେନି। ସପୋଜ ମୁଁ ଲେଖିଲି he is happy. He is happy. ଏ ହି ହଉ ବା ଏଠି ମୁଁ ରାମ ଲେଖିପାରିବି। Ram is happy. ରାମଟା ପାଷ୍ଟରେ ବି ସେଇ ରାମ, ଫ୍ୟୁଚରରେ ବି ସେ ରାମ ହବ, ପ୍ରେଜେଣ୍ଟରେ ବି ରାମ ଅଛି। ହାପି ପ୍ରେଜେଣ୍ଟରେ ବି ହାପି, ପାଷ୍ଟରେ ବି ହାପି, ଫ୍ୟୁଚରରେ ବି ହାପି। କିନ୍ତୁ ବଦଳିବ କିଏ? ଇଜ୍ଟା ବଦଳିକି ଯଦି ବର୍ତ୍ତମାନ ହାପି ଅଛି, is happy, ପାଷ୍ଟରେ ହେଇଥିଲେ ୱାଜ୍ ହାପି, ଫ୍ୟୁଚର ଯଦି ବଦଳେଇବା will be happy, will be happy.
ସେଣ୍ଟେନ୍ସରେ ଯଦି ଗୋଟିଏ ଜିନିଷ କୋଉଟା ପରିବର୍ତ୍ତନ ହେଇପାରିବ, ସେ କୋଉଟା ପରିବର୍ତ୍ତନ ହେଇପାରିବ? ଭର୍ବ ହିଁ ପରିବର୍ତ୍ତନ ହେଇପାରିବ। ସିଏ ସେଣ୍ଟେନ୍ସକୁ ବୁଲେଇ ଦବ, ମିନିଂ ଚେଞ୍ଜ କରିଦବ ସେଣ୍ଟେନ୍ସର। ତେଣୁ ନାଉନ୍ ମୁଖ୍ୟ କ୍ୟାରେକ୍ଟର। ନାଉନ୍ ନଥିଲା ବେଳେ ପ୍ରୋନାଉନ୍ ବ୍ୟବହାର ହବ। ନାଉନ୍ ପ୍ରୋନାଉନ୍ ବିଷୟରେ ଅଧିକ ସୂଚନା ଦେବ ଆଡଜେକ୍ଟିଭ। ନାଉନ୍ କ'ଣ କାମ କରୁଛି ତାକୁ ସୂଚେଇବ କିଏ? ଭର୍ବ। ଭର୍ବ ବିଷୟରେ ଅଧିକ ସୂଚନା ଦେବ ଆଡଭର୍ବ। ଆଡଭର୍ବ କ'ଣ କରିବ? ଭର୍ବ ବିଷୟରେ ଅଧିକ ସୂଚନା ଦେବ। କ'ଣ ନା ହି ରନ୍ସ, ସେ ଦୌଡ଼େ, ସେ ଦୌଡ଼େ। He runs fast. ସେ କେମିତି ଦୌଡ଼େ? ଫାଷ୍ଟ ଦୌଡ଼େ, ଦ୍ରୁତ। ବୁଝାଉଛି? ତେଣୁ ଆଡଭର୍ବ ପାର୍ଟସ ଅଫ ସ୍ପିଚ, ଯୋଉ ଆଠଟି ପାର୍ଟସ ଅଫ ସ୍ପିଚରେ ଆଡଭର୍ବଟା ଗୋଟିଏ ମାତ୍ର ପାର୍ଟସ ଅଫ ସ୍ପିଚ ଯିଏ ନାଉନ୍, ପ୍ରୋନାଉନ୍, ଇଣ୍ଟରଜେକ୍ସନ ଏ ତିନିଟାକୁ ଛାଡ଼ିଦେଲେ ବାକି ସମସ୍ତଙ୍କୁ ମଡିଫାଇ କରିପାରିବ। ଆଡଭର୍ବଟା ଆଡଜେକ୍ଟିଭ କି ମଡିଫାଇ କରିପାରିବ, ଆଡଭର୍ବଟା ଗୋଟେ ଭର୍ବକୁ ମଡିଫାଇ କରିପାରିବ, ଆଡଭର୍ବଟା ଗୋଟେ ପ୍ରିପୋଜିସନକୁ ମଡିଫାଇ କରିପାରିବ, ଆଡଭର୍ବଟା ଗୋଟେ କଞ୍ଜକ୍ସନକୁ ମଧ୍ୟ ମଡିଫାଇ କରିପାରିବ, ଆଡଭର୍ବଟା ନିଜେ ଆଉ ଗୋଟେ ଆଡଭର୍ବକୁ ମଧ୍ୟ ମଡିଫାଏ କରିପାରିବ। ସେଇଟା ଆମେ ଯେତେବେଳେ ଆଡଭର୍ବ ପଢିବା, ମୁଁ ଡିଟେଲ ପଢେଇବି, ସେତେବେଳେ ପଢେଇବି। କାହିଁକିନା ନାଉନ୍ ନଥିଲା ବେଳେ ପ୍ରୋନାଉନ୍ ବ୍ୟବହାର ହବ। ନାଉନ୍ ପ୍ରୋନାଉନ୍ ବିଷୟରେ ଅଧିକ ସୂଚନା ଦେବ ଆଡଜେକ୍ଟିଭ। ଆଡଜେକ୍ଟିଭ ଏ ଭର୍ବ ନାଉନ୍ କ'ଣ କର୍ମ କରୁଛି, କ୍ରିୟା କ'ଣ, ଆକ୍ସନ କ'ଣ, କ'ଣ ଆକ୍ସନ କରୁଛି ଭର୍ବ ସୂଚେଇବ। ଭର୍ବ ବିଷୟରେ ଅଧିକ ସୂଚନା ଦେବ ଆଡଭର୍ବ। ଯେମିତି ନାଉନ୍ ବିଷୟରେ ଅଧିକ ସୂଚନା ଦେବ ପ୍ରୋନାଉନ୍, ନାଉନ୍ ନଥିଲା ବେଳେ ପ୍ରୋନାଉନ୍, ନାଉନ୍ ପ୍ରୋନାଉନ୍ ବିଷୟରେ ଅଧିକ ସୂଚନା ଦେବେ, ମଡିଫାଇ କରିବେ ଆଡଜେକ୍ଟିଭ। ସେମିତି ଆଡଭର୍ବ ପାର୍ଟସ ଅଫ ସ୍ପିଚର ଗୋଟିଏ ମାତ୍ର ପାର୍ଟ ଅଫ ସ୍ପିଚ ଯିଏ ନାଉନ୍, ପ୍ରୋନାଉନ୍ ଆଉ ଇଣ୍ଟରଜେକ୍ସନକୁ ଛାଡ଼ିଦେଲେ ବାକି ସମସ୍ତଙ୍କୁ ମଡିଫାଇ କରିପାରିବ। ବୁଝିହେଲା? ହି ରନ୍ସ, ସେ ଦୌଡ଼େ। He runs fast. ଭର୍ବଟା ଫାଷ୍ଟଟା କାହାକୁ ମଡିଫାଇ କଲା? ଭର୍ବକୁ ମଡିଫାଇ କଲା ନା ନାହିଁ? ମୁଁ ଲେଖିବି He is a good teacher. He is a good teacher. ଏଠି ଗୁଡଟା ଆଡଜେକ୍ଟିଭ। ମୁଁ ଏଠି ଲେଖିଦେବି ଯେ he is a very good teacher. ଏଠି ଗୋଟେ ଭେରି ଲଗେଇଦେଲି, କାହାକୁ ମଡିଫାଇ କଲା? ଗୁଡକୁ, ଆଡଜେକ୍ଟିଭକୁ ମଡିଫାଇ କଲା ନା ନାହିଁ? ତେଣୁ ଆଡଭର୍ବ ଗୋଟେ ଏମିତି ମାତ୍ର ପାର୍ଟ ଅଫ ସ୍ପିଚ ଯିଏ ଆଡଜେକ୍ଟିଭକୁ ମଡିଫାଇ କରିପାରିବ, ଭର୍ବକୁ ମଡିଫାଇ କରିପାରିବ, ନିଜେ ଆଉ ଗୋଟେ ଆଡଭର୍ବକୁ ମଡିଫାଇ କରିପାରିବ, ପ୍ରିପୋଜିସନକୁ ମଡିଫାଇ କରିବ, କଞ୍ଜକ୍ସନକୁ ମଧ୍ୟ ମଡିଫାଏ କରିପାରିବ। ବୁଝିହେଲା? ତେଣୁ ପିଲାମାନେ, ଇଂଲିଶ ଗୋଟେ ଏମିତି ଲାଙ୍ଗୁଏଜ, ତମେ ଗୋଟେ ଇଂଲିଶର ଯେକୌଣସି ୱାର୍ଡକୁ ଦେଖିକି କହିପାରିବନି ଇଏ ନାଉନ୍ କି ଭର୍ବ। ତାକୁ ଲିଭେଇ ଦଉଛି, କହିପାରିବ? କହିପାରିବାନି। ଆମେ କହିପାରିବା? କହିପାରିବାନି। ମୁଁ ତମକୁ ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦଉଛି। ଗୋ, ଏଇଟା କ'ଣ? ଭର୍ବ। ଯେକୌଣସି ଲୋକଙ୍କୁ ତମେ ପଚାରିଦବ, ଗୋ ଯଦି ସିଙ୍ଗୁଲ ମାନେ ସିଙ୍ଗିଲ ବ୍ୟବହାର ଦେଖିଦବ, ସିଙ୍ଗିଲ ୱାର୍ଡ ତମେ ଦେଖିବ, ଇଏ ଭର୍ବ। ଯାହାକୁ ପଚାରିବ ସେ କହିବ, ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ କ୍ୟାରମ ଖେଳୁଛେ, ଚାରି ଜଣ ବସିଛେ, ତୁମେ କ୍ୟାରମ ଖେଳ ଷ୍ଟ୍ରାଇକ୍ କରିଛ, ଭୁଲରେ ସିଏ ଷ୍ଟ୍ରାଇକ୍ କରିଦେଲା। ସେକେଣ୍ଡ ପିଲାଟା କହିଲା, "It's my go, it's my go, it is my go, it is my go." ଏଠି ଗୋ ଆଉ ଭର୍ବ ହେଲାନି, ଗୋଟା କ'ଣ ହେଇଗଲା? ନାଉନ୍ ହେଇଗଲା, ଭର୍ବ ନାହିଁ। ଆମେ ୱାଟର ଦେଖିବା। ୱାଟର କ'ଣ, ନାଉନ୍ ନା ଭର୍ବ? ନାଉନ୍। ତମେ ଯଦି ବ୍ଲାକ୍ ବୋର୍ଡରେ ଖାଲି ଗୋଟେ ଶବ୍ଦ ଦେଖିଲ, ୱାଟରଟି ନାଉନ୍, ଆମେ ଦେଖୁ ଦେଖୁ କହିବା ୱାଟର ଅନକାଉଣ୍ଟେବୁଲ ନାଉନ୍ ନା ନାଇଁ? ତମେ କହିଲ, ମୁଁ ବି କହିବି, ସମସ୍ତେ କହିବେ। କିନ୍ତୁ ମୁଁ ଯଦି ଲେଖିବି ୱାଟର ପଲ୍ୟୁସନ, ୱାଟର ପଲ୍ୟୁସନ, ଏଠି ପଲ୍ୟୁସନଟା ହେଲା ନାଉନ୍। ପଲ୍ୟୁସନ ଏୟାର ପଲ୍ୟୁସନ ହେଇପାରେ, ୱାଟର ପଲ୍ୟୁସନ ହେଇପାରେ, ମେ ବି ମାଇଣ୍ଡ ପଲ୍ୟୁସନ ମଧ୍ୟ ହେଇପାରେ, ଆମ ମନ ବି ଦୂଷିତ ହେଇପାରେ, ନାଇଁ କି? ୱାଟର ପଲ୍ୟୁସନ ହେଇପାରେ, ଏୟାର ପଲ୍ୟୁସନ ହେଇପାରେ, ମାଇଣ୍ଡ ପଲ୍ୟୁସନ ବି ହେଇପାରେ ନା। ତେଣୁ ଏଠି ପଲ୍ୟୁସନଟା ହେଲା ନାଉନ୍। ନାଉନ୍ ପୂର୍ବରୁ ଯିଏ ଲାଗିବ ତାକୁ ଆମେ କଣ କହିବା? ନାଉନକୁ ଯିଏ ମଡିଫାଇ କଲା, ନାଉନକୁ କିଏ ମଡିଫାଇ କରିପାରିବ? ଆଡଜେକ୍ଟିଭ। ଏଇ ପର୍ଟିକୁଲାର ଫ୍ରେଜରେ ୱାଟର ହେଲା ଆଡଜେକ୍ଟିଭ, ୱାଟର ନାଉନ୍ ନୁହଁ। ବୁଝିହେଉଛି? ଆମେ ଦେଖିବା ଅରେଞ୍ଜ। କଣ ଦେଖିବା? ଅରେଞ୍ଜ। ତମେ ଦେଖୁ ଦେଖୁ କହିବ ଅରେଞ୍ଜ ଗୋଟେ ଫ୍ରୁଟର ନାଁ, ନାଉନ୍, ହଁ କି ନାଇଁ? ଅରେଞ୍ଜ ଗୋଟେ ଫ୍ରୁଟର ନାଁ, ସିଏ ହେଲା ନାଉନ୍। ନାଉନ୍ ଦେଖିଲେ ତ? ମୁଁ ଯଦି କହିବି ଅରେଞ୍ଜ କଲର, ଅରେଞ୍ଜ ଗୋଟେ କଲର ଅଛି ନା ନାଇଁ? ଆରେ ଅଛି ନା ନାଇଁ? ତାହେଲେ ନାଉନ୍ ଏଥିରେ କିଏ? ଅରେଞ୍ଜ ନାଉନ୍ ନୁହଁ, ନାଉନ୍ ହେଇଗଲା କଲର। କୋଉ କଲର? Orange colour. କଲରର ବିଷୟରେ ଅଧିକ ମଡିଫାଇ କରୁଛି ଅରେଞ୍ଜ। ତାହେଲେ ଅରେଞ୍ଜଟା ଯଦି ଗୋଟେ ଜାଗାରେ ନାଉନ୍ ହଉଛି, ଆଉ ଗୋଟେ ଜାଗାରେ ଆଡଜେକ୍ଟିଭ ହଉଛି। ତେଣୁ ଇଂଲିଶ ଗୋଟେ ଏମିତି ଲାଙ୍ଗୁଏଜ, ତମେ ତାକୁ ଗୋଟେ ଶବ୍ଦ ହଠାତ୍ ଦେଖିକି କହିପାରିବନି ତାର କାମ ନାଉନ୍ କାମ କରିବ ନା ପ୍ରୋନାଉନ୍ କାମ କରିବ କି ଆଡଜେକ୍ଟିଭ କି ଭର୍ବ କି ଆଡଭର୍ବ କି କଣ, ଦେଖୁ ଦେଖୁ କହିପାରିବନି। ବୁଝିହେଉଛି? ତେଣୁ ଗୋଟେ ପର୍ଟିକୁଲାର ସେଣ୍ଟେନ୍ସରେ ତାର ଫଙ୍କସନ କଣ, ତାର କାର୍ଯ୍ୟ କଣ, ସିଏ କୋଉ କାର୍ଯ୍ୟ କରୁଛି, ସେଇଟା ହିଁ କହିବ ସିଏ ନାଉନ୍ କି ପ୍ରୋନାଉନ୍ କି ଆଡଜେକ୍ଟିଭ କି ଭର୍ବ କି ଆଡଭର୍ବ କି କଣ। ବୁଝିହେଲା? ତେଣୁ ତମେ କେବେ କହିଦବନି ଯେ ଗୋ ଗୋଟେ ଭର୍ବ। ମୁଁ ତ ତମକୁ ଦେଖେଇଲି ଗୋ ଗୋଟେ ଭର୍ବ ନୁହଁ, ଗୋ ଗୋଟେ ନାଉନ୍। ଅରେଞ୍ଜ ଗୋଟେ ଫଳର ନା, ଅରେଞ୍ଜ ଗୋଟେ ନାଉନ୍। ମୁଁ ତମକୁ ଦେଖେଇଲି ଅରେଞ୍ଜ ଗୋଟେ ନାଉନ୍ ନୁହଁ, ଏଠି ଆଡଜେକ୍ଟିଭ। ୱାଟରଟା ନାଉନ୍ ନୁହଁ, ୱାଟରଟା ଏ ଜାଗାରେ ଆଡଜେକ୍ଟିଭ ହେଇଛି। ତେଣୁ ତମେ ସେଣ୍ଟେନ୍ସ କହିବ ତାର କାମ କଣ, ବୁଝିଲା? ସେଥିପାଇଁ ସେଣ୍ଟେନ୍ସ ଚିହ୍ନିବା ଆମର ଦରକାର। ଗୋଟେ ଗୋଟେ ଜିନିଷକୁ ଆମେ ଯେତେବେଳେ ଚିହ୍ନିକି ଜାଣିବା କାହାର କାମ କଣ, ତାହେଲେ ଆମେ ଠିକରେ ବୁଝିପାରିବା, ଆମେ ସେଣ୍ଟେନ୍ସ ବୁଝିବାରେ ଆମକୁ ସହଜ ହବ। ତ ନାଉନ୍ ମେନ୍ କ୍ୟାରେକ୍ଟର, ନାଉନ୍ ନଥିଲା ବେଳେ ପ୍ରୋନାଉନ୍ ବ୍ୟବହାର ହବ, ବୁଝିଲା? ଆମେ ଡିଟେଲ ପଢିବା ଯେତେବେଳେ ନାଉନ୍ ପଢିବା, ତାକୁ ପଢିବା ଯେତେବେଳେ ପ୍ରୋନାଉନ୍। ମୁଁ ପ୍ରତ୍ୟେକ ପାର୍ଟକୁ ମୁଁ ପୁରା ଡେସ୍କ୍ରାଇବ କରିକି ସେପାରେଟ କ୍ଲାସ ତାର ନେବି। ନାଉନ୍, ପ୍ରୋନାଉନ୍, ନାଉନ୍କୁ ମଡିଫାଇ କରିବ, ନାଉନ୍ ପ୍ରୋନାଉନ୍କୁ ମଡିଫାଇ କରିବ ଆଡଜେକ୍ଟିଭ, ନାଉନ୍ର ବିଷୟରେ କ୍ରିୟା ସୂଚେଇବ ଭର୍ବ, ଭର୍ବ ବିଷୟରେ ଅଧିକ ସୂଚନା ଦବ ଆଡଭର୍ବ। ନାଉନ୍ର ପ୍ଲେସ୍ କୋଉଠି? ପ୍ରେପୋଜିସନ। ଆକୁ ଯଦି ତମେ ପ୍ରି ବୋଲି କୁହ, ପ୍ରି ପୋଜିସନ, କାହାର ପୋଜିସନ ସୂଚେଇବ? ମେନ୍ କ୍ୟାରେକ୍ଟରର ପୋଜିସନ ସୂଚେଇବ ପ୍ରେପୋଜିସନ। ମେନ୍ କ୍ୟାରେକ୍ଟର କିଏ? ନାଉନ୍। ନାଉନଟି କୋଉ ଜାଗାରେ ଅଛି? ନାଉନଟି କୋଉ ଜାଗାରେ ଅଛି? The book is table. The book is table. ଯଦି ଏଇଭଳିଆ ସେଣ୍ଟେନ୍ସ ମୁଁ ଲେଖୁଛି, ତାହେଲେ ଏ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଭୁଲ ଅଛି। କାହିଁକି ଭୁଲ ଅଛି? The book is table, ବୁକ୍ଟା ଟେବୁଲ, ବୁକ୍ଟା ଟେବୁଲ କଣ? ବହିଟା ଟେବୁଲ କେମିତି ହବ? ମୁଁ ଯଦି ଏଠି ଗୋଟେ ଅନ୍ ଲେଖିଦେବି, the book is on the table, ବହିଟି କୋଉଠି ଅଛି? ଟେବୁଲ ଉପରେ ଅଛି। କାହାର ପୋଜିସନ ସୂଚେଇଲା? ବୁକ୍ର ପୋଜିସନ ସୂଚେଇଲା। ବୁକ୍ଟା କଣ? ନାଉନ୍ କି ନାଇଁ? ତ ନାଉନ୍ କାହାର ପୋଜିସନ ସୂଚେଇଲା? ନାଉନ୍ର। ତ ନାଉନ୍ର ପୋଜିସନ ସୂଚେଇବ କିଏ? ପ୍ରିପୋଜିସନ। ବୁଝିହେଲା? ଦିଟା ସେଣ୍ଟେନ୍ସକୁ ଜଏନ କରିବ କଞ୍ଜଙ୍କସନ। ଜଙ୍କସନର କାମ ଯାହା, କଞ୍ଜଙ୍କସନର କାମ ସେଇଆ। ଜଙ୍କସନର କାମ ଯାହା, କଞ୍ଜଙ୍କସନର କାମ ସେଇଆ। ଜଙ୍କସନ କାହିଁକି ବ୍ୟବହାର କରାହୁଏ? ଗୋପାଳପୁର ଜଙ୍କସନ ଅଛି, ଖୋର୍ଦ୍ଧା ରୋଡ ଜଙ୍କସନ ଅଛି, ହାଉଡ଼ା ଜଙ୍କସନ ଅଛି। ଯେତେ ବଡ଼ ବଡ଼ ଜଙ୍କସନ ତମେ ଦେଖିବ, ଗୋଟେ ଟ୍ରେନ ଏପଟୁ ଆସୁଥିବ, ଗୋଟେ ଟ୍ରେନ ଏପଟୁ ଆସୁଥିବ, ଗୋଟେ ସେପଟୁ ଆସୁଥିବ, ଗୋଟେ ଏପଟୁ ଆସୁଥିବ, କନେକ୍ଟ ହେଇକି ଯିଏ ଯୁଆଡେ ଯାହା ରାସ୍ତାରେ ଯିବେ ନା ନାଇଁ? ବଗି ଚେଞ୍ଜ କରିବେ। ତ ଜଙ୍କସନର କାମ ହେଲା କନେକ୍ଟ କରିବା। କ'ଣ କାମ ତାର? କନେକ୍ଟ କରିବା। ତମେ ମେଣ୍ଟୁରେ ଦେଖିବ, କ'ଣ ଦେଖିବ? ସେପଟୁ ରାସ୍ତା, ଏପଟୁ ରାସ୍ତା, ଇଆଡୁ ରାସ୍ତା, ମେନ୍ ସେଣ୍ଟରରେ କନେକ୍ଟ ହେଇଛି। ତ କନେକ୍ସନ କରିବାକୁ ଜଙ୍କସନ କୁହାଯାଏ। ଯଦି ଆମେ ସିମ୍ପଲି ଦେଖିବା, ଆମ ଡେ ଟୁ ଡେ ଲାଇଫରେ ଆମେ ଯାହା ବ୍ୟବହାର କରୁଛେ ଜଙ୍କସନ। ତେଣୁ କଞ୍ଜଙ୍କସନର କାମ ହେଲା ଦିଟା ସେଣ୍ଟେନ୍ସକୁ ଯୋଡ଼ିବ। He is rich, he is happy. ଦିଟା ସେଣ୍ଟେନ୍ସ ମୁଁ ଲେଖିଲି, he is rich, he is happy. ସିଏ ଧନୀ, ସିଏ ଖୁସି ଅଛି। ତେଣୁ ଦିଟା ଯାକ ସେଣ୍ଟେନ୍ସକୁ ଆମେ ଯଦି ଜଏଣ୍ଟ କରିବାକୁ କରିକି ଲେଖିବା, କନେକ୍ଟ କରିକି ଲେଖିବା, ଆମକୁ ଗୋଟେ କଞ୍ଜକ୍ସନ ଦରକାର। କ'ଣ ଦରକାର? ଗୋଟେ କଞ୍ଜକ୍ସନ, କନେକ୍ଟର ଦରକାର। ଦିଟା ପାଇପ୍ ଅଛି, ଦିଟା ପାଇପକୁ ଆମେ ଯୋଡ଼ିକି ପାଣି ନେଇପାରିବାନି। ଦିଟା ପାଇପକୁ ଜଏଣ୍ଟ କରିବା ପାଇଁ ଆମକୁ କ'ଣ ଦରକାର ହେଉଛି? ଗୋଟେ କନେକ୍ଟର। କ'ଣ ଦରକାର ହେଉଛି? କନେକ୍ଟର। ଆମ ଘରକୁ ଲାଇନ୍ ଯିବ, ଇଲେକ୍ଟ୍ରିକ ତାର ଟଣା ହେଇଛି ଘର ଭିତରକୁ, ମେନ୍ ଘରେ ଇଲେକ୍ଟ୍ରିକ ତାର ପଡ଼ିଛି, ବାହାରୁ ବି ଇଲେକ୍ଟ୍ରିକ ତାର ଟଣା ହେଇକି ଆସିଛି। ଇଲେକ୍ଟ୍ରିକ ଆମ ଘରେ ଜଳିବ କି? ମୁଁ ଲାଇନ୍ ମ୍ୟାନଙ୍କୁ କହିଲି ମୋ ଘରେ ଲାଇନ୍ ଦେଇଦିଅ, ସେ ବାହାରୁ ତାର ଟାଣି ଦେଇକି ଦେଲା, ମୋ ଘର ପର୍ଯ୍ୟନ୍ତ ପହଞ୍ଚେଇ ଦେଲା, ଘରଟା ବି ୱାରିଂ ହେଇଗଲା, ମିଟର ଲାଗିଲାନି, ମିଟର ଲାଗିନି କି ମେନ୍ ସୁଇଚ୍ ଲାଗିନି, ଲାଇନ୍ ଜଳିବ? ଜଳିବନି। ମେନ୍ ସୁଇଚ୍ର କାମ କ'ଣ? ବାହାରୁ ତାରଟା ଆଣିକି ମେନ୍ ସୁଇଚ୍ରେ ପଶିଲା, ମେନ୍ ସୁଇଚ୍ରୁ ତାର ଗଲା ଘର ଭିତରକୁ। ତାହେଲେ କନେକ୍ଟରର କାମ କିଏ କଲା? Main switch. ତେଣୁ କଞ୍ଜକ୍ସନର କାମ ହେଲା ଦିଟା ସେଣ୍ଟେନ୍ସକୁ ସେ ଜଏଣ୍ଟ କରିବ। He is rich, ମୁଁ ଯଦି ଲେଖିପାରିବି he is rich and happy, he is rich and happy. And ଏଟା ହେଲା ଗୋଟେ କଞ୍ଜକ୍ସନ, ଆଣ୍ଡଟା ଗୋଟେ କଞ୍ଜଙ୍କସନ। ଆମେ ଯେତେବେଳେ ଡିଟେଲ ପଢିବା କଞ୍ଜକ୍ସନ ସେତେବେଳେ ପଢିବା, ବଡ଼ କ୍ଲାସରେ ବି ତମେ 9th 10th ଗଲେ ମଧ୍ୟ ପଢିବ। ତାପରେ ଆସିଯିବ କ'ଣ? ଇଣ୍ଟରଜେକ୍ସନ। ଇଣ୍ଟରଜେକ୍ସନ କ'ଣ? ଇଣ୍ଟର ଛାଡ଼ିଦିଅ, ଇଣ୍ଟରଜେକ୍ସନକୁ ତମକୁ କିଛି କିଛି ମାତ୍ରାରେ ଇଞ୍ଜେକ୍ସନର ସାଉଣ୍ଡ ଆସୁଥିବ। ଇଣ୍ଟରଜେକ୍ସନକୁ TER ଟାକୁ ଯଦି ଆମେ କାଟିଦେବା, ଦେଖ ଇଞ୍ଜେକ୍ସନ ରହିଲା ନା ନାଇଁ? ଇଞ୍ଜେକ୍ସନଟା ନେଲେ ଆମକୁ ଯେମିତି ଫିଲ୍ ହଉଛି, ଆମେ କହୁଛେ ଓ କାଟିଲା, ଓଟା ହଉଛି କାଟିଲା, ୱାଓ କି ସୁନ୍ଦର ହେଇଛି, ୱାଓ, ଇଣ୍ଟରଜେକ୍ସନ ମାନେ ଯାହା ଯୋଉଟାର ଆମେ ଫିଲିଂ ଏକ୍ସପ୍ରେସ କରିପାରିବା। ହୁର୍ରେ ଆମେ ଜିତିଗଲୁ ଖେଳ, ହିପି ହିପି ହୁର୍ରେ କହୁଛେ ନା ନାଇଁ? ସେ ହୁର୍ରେ ଗୋଟେ ଇଣ୍ଟରଜେକ୍ସନ। ତେଣୁ ଏସବୁ ଏଇଟା ଫିଲିଂ ସୂଚେଇବ। ତେଣୁ ନାଉନ ତା ଭିତରେ ମୁଖ୍ୟ କ୍ୟାରେକ୍ଟର ପିଲାମାନେ କିଏ? ନାଉନ। ନାଉନ ଲାଗି ସବୁ ଯାକ କାହାଣୀ ନା ନାଇଁ? ତେଣୁ ନାଉନ ହଉଛି ଗୋଟେ ସେଣ୍ଟେନ୍ସର ମେନ୍ କ୍ୟାରେକ୍ଟର, ମୂଳ ହଉଛି ନାଉନ। ନାଉନକୁ ନେଇକି ବାକି ସବୁ ଯାକ ଫଙ୍କସନ ହବ। ନାଉନ ଯଦି ଅଛି, ନାଉନ ନଥିଲା ବେଳେ ପ୍ରୋନାଉନ ବ୍ୟବହାର କରିହବ, ନାଉନ ପ୍ରୋନାଉନକୁ ମଡିଫାଇ କରିବ ଆଡଜେକ୍ଟିଭ, ନାଉନ ବିଷୟର ଆକ୍ସନ ସୂଚେଇବ ଭର୍ବ, ଭର୍ବର ମଡିଫାଇ କରିବ ଆଡଭର୍ବ, ଆଡଭର୍ବ ଗୋଟିଏ ମାତ୍ର ପାର୍ଟ ଅଫ ସ୍ପିଚ ଯିଏ ନାଉନ ପ୍ରୋନାଉନ ଆଉ ଇଣ୍ଟରଜେକ୍ସନକୁ ଛାଡ଼ିଦେଲେ ଆଡଜେକ୍ଟିଭ, ଭର୍ବ, ଆଡଭର୍ବ, ପ୍ରେପୋଜିସନ, କଞ୍ଜକ୍ସନ ଏ ସବୁ ଯାକକୁ ମଡିଫାଇ କରିପାରିବ। ନାଉନର ନଥିଲା ବେଳେ ପ୍ରୋନାଉନ ବ୍ୟବହାର ହବ, ନାଉନ ପ୍ରୋନାଉନକୁ ମଡିଫାଇ କରିବ ଆଡଜେକ୍ଟିଭ, ନାଉନର ଆକ୍ସନ ସୂଚେଇବ ଭର୍ବ, ଭର୍ବ ଗୋଟିଏ ମାତ୍ର ପାର୍ଟ ଅଫ ସ୍ପିଚ ଯିଏ ଟାଇମ, ଟେନ୍ସ ଆଉ ପର୍ସନ ଅନୁସାରେ ବଦଳିବ। ପାଷ୍ଟ ଟାଇମ ଥିଲେ ପାଷ୍ଟ ଟେନ୍ସ ଅନୁସାରେ ପାଷ୍ଟ ଫର୍ମରେ ରହିବ, ଫ୍ୟୁଚର ଟାଇମ ଥିଲେ ଫ୍ୟୁଚର ଟାଇମରେ ରହିବ। ରାମର ଫ୍ୟୁଚର ନାହିଁ କି ପାଷ୍ଟ ନାହିଁ, ରାମ ପ୍ରେଜେଣ୍ଟରେ ରାମ, ଫ୍ୟୁଚରରେ ରାମ, ପାଷ୍ଟରେ ବି ରାମ। ବଦଳିବ କିଏ? ଭର୍ବ। ଭର୍ବ ବିଷୟରେ ଅଧିକ ସୂଚନା ଦେବ ଆଡଭର୍ବ। ଆଡଭର୍ବ ଗୋଟିଏ ମାତ୍ର ପାର୍ଟ ଅଫ ସ୍ପିଚ ଯିଏ ଆଡଜେକ୍ଟିଭକୁ, ଭର୍ବକୁ, ପ୍ରିପୋଜିସନକୁ, କଞ୍ଜକ୍ସନକୁ ଏ ପାଞ୍ଚଟା ଯାକକୁ ମଡିଫାଇ କରିପାରିବ। କେବଳ ଇଣ୍ଟରଜେକ୍ସନ, ନାଉନ ଆଉ ପ୍ରୋନାଉନକୁ ମଡିଫାଇ କରିପାରିବନି। ଆଡଜେକ୍ଟିଭ କେବଳ ନାଉନ ଆଉ ପ୍ରୋନାଉନକୁ ମଡିଫାଇ କରିପାରିବ, ଆଉ କାହାକୁ ମଡିଫାଇ କରିପାରିବନି। ଆଡଜେକ୍ଟିଭ କାହାକୁ ମଡିଫାଇ କରିବ? କେବଳ ନାଉନ ଆଉ ପ୍ରୋନାଉନକୁ। ଆଡଜେକ୍ଟିଭଟା ବା ବିଶେଷଣଟା କେବଳ କ୍ରିୟା, କର୍ତ୍ତା ଆଉ ସର୍ବନାମ ବା ନାଉନ୍ ଆଉ ପ୍ରୋନାଉନକୁ ବିଷୟରେ ଅଧିକ ସୂଚନା ଦବ, ଆଉ କାହା ବିଷୟରେ ଆଡଜେକ୍ଟିଭ ସୂଚନା ଦବନି। କିନ୍ତୁ ଆଡଭର୍ବ ଆଡଜେକ୍ଟିଭ ବିଷୟରେ, ଭର୍ବ ବିଷୟରେ, ଆଡଭର୍ବ ବିଷୟରେ, ପ୍ରିପୋଜିସନ ବିଷୟରେ, କଞ୍ଜକ୍ସନ ବିଷୟରେ, ଏ ପାଞ୍ଚଟି ଯାକ ବିଷୟରେ ଅଧିକ ସୂଚନା ଦବ ବା ମଡିଫାଏ କରିପାରିବ। ପ୍ରିପୋଜିସନ ନାଉନର ପୋଜିସନ ସୂଚେଇବ, କଞ୍ଜକ୍ସନ ଦିଟା ସେଣ୍ଟେନ୍ସକୁ ଜଏଣ୍ଟ କରିବ, ଇଣ୍ଟରଜେକ୍ସନ ଆମର ଏକ୍ସପ୍ରେସନ, ଫିଲିଂ ଆଉ ହାପିନେସ୍, ସରୋ କଣ ରହିଲେ ଗୋଟେ ଏକ୍ସପ୍ରେସନ ସୂଚେଇବ। ଏ ଟୋଟାଲ ଭିତରେ ଯୋଉ ଆମେ 8 ପାର୍ଟ ଅଫ ସ୍ପିଚ ପଢିଲେ, ଆ ଭିତରେ ପିଲାମାନେ ତମେ ଗୋଟିଏ ଜିନିଷ ରାମବାଣ ଭଳିଆ ମନେ ରଖିବାକୁ ପଡିବ। କଣ ନା ଯେକୌଣସି ବାକ୍ୟ ତମେ ଲେଖ, ନାଉନ ହଉ ପ୍ରୋନାଉନ ହଉ, ବାକ୍ୟରେ ଗୋଟେ ସବଜେକ୍ଟ ରହିବ, କର୍ତ୍ତା ରହିବ। କଣ ରହିବ? କର୍ତ୍ତା ରହିବ, ଆଉ ଗୋଟେ କର୍ମ ରହିବ। କ୍ରିୟା ନୁହଁ, କ୍ରିୟା ତ ରହିବ, କର୍ତ୍ତା ଆଉ କର୍ମ। ସବଜେକ୍ଟ, କର୍ତ୍ତାକୁ କହନ୍ତି ସବଜେକ୍ଟ, କର୍ମକୁ କହନ୍ତି ଅବଜେକ୍ଟ। ମୁଁ ଭାତ ଖାଏ, ମୁଁ ହେଲି ସବଜେକ୍ଟ, ଭାତ ହେଲା ଅବଜେକ୍ଟ। କଣ ଖାଏ, କଣ କୋଶ୍ଚିନ୍ ପଚାରିଲେ ଯାହା ଆସିବ ସେ ହେଲା ଅବଜେକ୍ଟ। ସବଜେକ୍ଟ ଆଉ ଅବଜେକ୍ଟ ଏ ଯୋଡ଼ିକ ଯାକ ସଦାବେଳେ ନାଉନ ହେଇପାରିବ, ନହେଲେ ପ୍ରୋନାଉନ ହେଇପାରିବ। ନାଉନ ପ୍ରୋନାଉନ କେବଳ ସବଜେକ୍ଟ ହେବେ, ନହେଲେ ଅବଜେକ୍ଟ ହେବେ, ଆଉ କିଛି ହେଇପାରିବେନି। ସବଜେକ୍ଟ ଆଉ ଅବଜେକ୍ଟ କେବଳ ନାଉନ ଆଉ ପ୍ରୋନାଉନ ହେଇପାରିବ। ବୁଝିହେଲା? ବାକ୍ୟର ସବଜେକ୍ଟ ଆଉ ଅବଜେକ୍ଟ କେବଳ ନାଉନ ହେଇପାରିବ ଆଉ ପ୍ରୋନାଉନ ହେଇପାରିବ, ଆଉ କିଛି କେହି ହେଇପାରିବେନି। ଗୋଟେ ପ୍ରିପୋଜିସନ ବାକ୍ୟର ସବଜେକ୍ଟ ହେଇପାରିବନି, ଗୋଟେ ଆଡଜେକ୍ଟିଭ ବାକ୍ୟର ସବଜେକ୍ଟ ହବନି, ଗୋଟେ ଭର୍ବ ବାକ୍ୟର ସବଜେକ୍ଟ ହବନି, ଗୋଟେ ଆଡଭର୍ବ ବାକ୍ୟର ସବଜେକ୍ଟ ହବନି, ପ୍ରିପୋଜିସନ ସବଜେକ୍ଟ ହବନି, କଞ୍ଜକ୍ସନ ହବନି କି ଇଣ୍ଟରଜେକ୍ସନ ହବନି। ସବଜେକ୍ଟ ଆଉ ଅବଜେକ୍ଟ ବାକ୍ୟର କିଏ ହେବେ? କେବଳ ନାଉନ ଆଉ ପ୍ରୋନାଉନ। ଏ ଜିନିଷ ଆମେ ଯେତେବେଳେ ନାଉନ ପଢିବା ସେତେବେଳେ ବାକ୍ୟ ଦେଖିବା, ଡିଟେଲ ପଢିବା। ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହବ ଆଉ ଗୋଟେ କ୍ଲାସରେ। I hope you have understood it better and we will meet in next class. Thank you. Jai Hind.